ଆଧାର ଲିଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଅପବ୍ୟବହାର ରୋକିବାକୁ କ'ଣ ପଦକ୍ଷେପ ନେଇଛ? 3 ସପ୍ତାହରେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। ସେପଟେ ସେପ୍ଟେମ୍ବର 30 ପାନ୍ ଆଧାର ଲିଙ୍କର ଶେଷ ଦିନ। ଟ୍ୱିନ୍ ସିଟିରେ ସାବାଡ଼ ହେବେ ଡ୍ରଗ୍ସ ମାଫିଆ। ଗଠନ ହେବ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଜଣେ ଡିଆଇଜିଙ୍କ ନେତୃତ୍ୱରେ ସଂଗଠିତ ଅପରାଧ ତଦନ୍ତ କରିବ ଟିମ୍। ସେପଟେ ଦିଲ୍ଲୀ ଢାଞ୍ଚାରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ। ବିଜେପୁର ଯୁଦ୍ଧ ପାଇଁ ସଜବାଜ। ପ୍ରାର୍ଥୀ ଚୟନ ନେଇ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ନା। ସେପଟେ ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ରେସ୍ରେ ପୂର୍ବତନ ସାଂସଦ ପ୍ରଭାସ ସିଂ। ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍। 10:30 ସୁଦ୍ଧା ଅଫିସ ପହଞ୍ଚିବାକୁ ନିର୍ଦ୍ଦେଶ। ଅଫିସ ଇନ୍ ଓ ଆଉଟ୍ ପଞ୍ଚ ଜରୁରୀ। 7.5 ଘଣ୍ଟା ରହିବା ବାଧ୍ୟତାମୂଳକ। ଦିନ 11ଟା ପରେ ଆସିଲେ ପଡ଼ିବ ଛୁଟି। ଏବଂ ସମ୍ବଲପୁରରେ ଦୁଇ ଭାଇଙ୍କୁ ଗୋଡ଼ାଇ ହାଣି ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅନ୍ୟମାନଙ୍କୁ ଧରିବାକୁ 4ଟି ଟିମ୍ ଗଠନ। ସେପଟେ ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ 4 ଅଟକ। ଅନୁଧ୍ୟାନ ପାଇଁ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା।